ଷ୍ଟାର୍ଟ କାମ। ହଁ, ଆସ ଶାଶ୍ୱତ, ଆସ। ଖରା ଖରା ଟିକେ ଆଭଏଡ଼ କର। ହଁ, ଖରା ଛାଇ ବନ୍ଦ କର। ହଁ, ସ୍ମାଇଲ୍ ଦେଖିକି ମାରେ, ତା ଟାଇମ୍ରେ ମାରେ।
ବାସ୍ ବାସ୍ ବାସ୍।
ହଁ ଶାଶ୍ୱତ।
ଚାଲୁ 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 ଭାଇ, ତମର ଚାଲୁ କଣ?
ହାଏ, ହ୍ୟାଲୋ, ନମସ୍କାର। ମୁଁ ଶାଶ୍ୱତ।
ମୁଁ ଲୀନା ସାମଲ।
ଆମର ଚନ୍ଦ୍ରାବତୀ ଭିଜନ ତରଫରୁ ରାକ୍ଷୀ ସ୍ପେଶାଲ ଗୋଟେ ବହୁତ ଭଲ ଗୀତ ଆସୁଛି, ଯାହା ନାଁ ରହିଛି ଭଉଣୀ ଲୋ ଭଉଣୀ। କୁମାର ପିଆକୁ ଗାଇଛନ୍ତି ଶ୍ରୀନିବାସ ସାର୍, ଆକୁ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି। ଭିଡ଼ିଓଟା ଆଜି ପାଖାପାଖି ଆମେ ପୁରା ଟୋଟାଲ ସାରିଲୁ। ବହୁତ ଭଲ ଆଉଟପୁଟ୍ ବାହାରିଛି।
3 ଡେଜ୍ ହେଲାଣି ୟାର ସୁଟିଂ ଚାଲିଥିଲା। ବହୁତ ବଡ଼ ପ୍ରୋଜେକ୍ଟଟା। ଫାର୍ଷ୍ଟ ଟାଇମ୍ ମାନେ ଭାଇ ଭଉଣୀଙ୍କର କମ୍ବିନେସନ୍ ଯେଉଁ ମାନେ ସର୍ଟ ଯାଏ, ବୋଧେ ଆମର ହୋଲି ମାନେ ସ୍ପେଶାଲ ଫାର୍ଷ୍ଟ ଟାଇମ୍ ଏମିତି ସୁଟ୍ ହେଇଛି। ବହୁତ ଭଲ ହେଇଛି କାମ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଗୀତ ଟିକେ ରାକ୍ଷୀ ପୂର୍ଣ୍ଣିମା ରିଲିଜ୍, ଆପଣମାନେ ଦେଖିବେ, ଲାଇକ୍ କରିବେ।
ମୋତେ ବହୁତ ଖୁସି ଲାଗିଲା ଲୀନାଙ୍କ ସହିତ କାମ କରିକି। ଡିରେକ୍ଟର ଆମର ସମ୍ବିତ କୁମାରଙ୍କ ଡିରେକ୍ସନରେ ଏଇ ଗୀତଟି ହେଇଛି, ବହୁତ ଭଲ ହେଇଛି। ଖାସ କରିକି ଲୀନାଙ୍କର ସପୋର୍ଟ ଯୋଗୁଁ ଏଇ ଗୀତଟି ବହୁତ ଭଲ ବାହାରିଛି। ମିଛ ନୁହଁ।
Support ନାହିଁ, ବରଂ ମୋ ଅପେକ୍ଷା 2 ଦିନ late ହେଲା।
Leena ଯିଏକି ମୋର ଏଥିରେ ଭଉଣୀ କ୍ୟାରେକ୍ଟର କରିଛନ୍ତି, ବହୁତ ଭଲ କରିଛନ୍ତି। ଯେତିକି ମୁଁ ଭାବିଥିଲି, ମାନେ ଯାହା କରିବା ଦରକାର, ଯାହା ଆମେ ଭାବିଥିଲୁ ପୂର୍ବରୁ, ଏଇ ଗୀତ କରିବା ପୂର୍ବରୁ, ସେଇଟାକୁ 100% କ'ଣ 200% ଦେଇଛନ୍ତି।
ଏତେ ଟେକି ମିଛ କଥା କୁହନି, ନାଇଁ।
ଟେକୁନି, ସିରିୟସଲି ଦିଲ ସେ କହୁଛି। ଯାହାର ଏତିକି ହବାର ରିଜନ୍ ହେଉଛି ଆମର ଡିଓପି ସାର୍ଙ୍କ ବି ହାତ ଅଛି, ସମ୍ବିତ ସାର୍ଙ୍କର ବି ହାତ ଅଛି, whole Chandrabati vision.
Actually ସବୁ କ୍ରେଡିଟ୍ ଆମ ଡିରେକ୍ଟର।
ହଁ, ଡିରେକ୍ଟର ଆଉ ଅଲ୍ ଚନ୍ଦ୍ରାବତୀ ମେମ୍ବର୍ସକୁ ଯାଉଛି। ଆଉ ଯେଉଁଦିନ ରାକ୍ଷୀ ଦିନ ଏଇ ଗୀତଟି ରିଲିଜ୍ ହେବ, ପ୍ଲିଜ୍ ପ୍ଲିଜ୍ ସମସ୍ତେ ଏଇ ଗୀତଟିକୁ ଦେଖନ୍ତୁ।
ଏଇ ଗୀତଟି ସୁଟ୍ କରିଲା ଭିତରେ ମୁଇଁ ଯେତିକି ମାନେ ଏଠି ସମସ୍ତେ ଥିଲେ, ସମସ୍ତଙ୍କୁ ଭାଇ ବନେଇ ଦେଇଛି। ସମସ୍ତଙ୍କୁ ହାତରେ ରାକ୍ଷୀ ବାନ୍ଧି, କିନ୍ତୁ କେହି ପଇସା ଦେଇନାହାନ୍ତି। ଇଏ ମୋତେ 5 ଟଙ୍କା ଦେଇଛନ୍ତି, ଆଉ କେହି ଟୋଟାଲି
ଆଉ କ'ଣ ଦେଇଛି କହୁନ? ଟେଡିଟା କିଏ କହିବ?
ଟେଡି ଦେଇକି ନେଇଗଲ, ମିଠା ଦେଲ, ଅଧା ଖାଇଛି, ତାକୁ ବି ନେଇଗଲ, ଆଉ କ'ଣଟା ଦେଲ?
ଠିକ୍ ଅଛି, ସମସ୍ତେ ଏ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଏମିତି ଭିଡ଼ିଓ କରିଚାଲିବୁ।
ହଁ, କାମରେ ଯଦି ଆମର କିଛି ଭୁଲ ଥାଏ ତ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ।
Sure.
ଜାଣିଲେ ତ ଆମେ ଆଗକୁ ପୁଣି ସୁଧାରିବୁ ନା ନାହିଁ?
ସେ ଜମା ସୁଧରିବେନି, ମିଛ କଥା କହୁଛନ୍ତି। Thank you, thank you all, love you guys.
Okay, Leena ପଳେଇ ଆସ, ଲୀନା ପଳେଇ ଆସ, ପଳେଇ ଆସ ପୁରା। ହଁ, ଦେଖ ଶାଶ୍ୱତ, ଦେଖ ଏବେ। ହଁ, ଦେଖ, ବୁଲି ପଡ଼। ହଁ, ବୁଲିକି ଆଡ଼େ ଲୁକ୍ସ ଦିଅ। ଡାହାଣକୁ ଯେତେ ଆସ। ହଁ, ଇଏ ହେଇକି ପଳା। ହଁ, ସାମ୍ନାକୁ ସିଆଡ଼, ସାମ୍ନାକୁ ସିଆଡ଼।
ହୁଁ।
ଗୋଟା ସେ ତା ପାଟ ଉପରେ କଲର ଲଗା, ଦେଖାଯାଉନି।
ଚିତ୍ର ଲଗେଇବନି।
ତା ଡ୍ରେସ୍ ଡ୍ରେସ୍ ହଁ, long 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 long. Stop, stop.
ନମସ୍କାର, ମୁଁ ଲୀନା ସାମଲ। ଚନ୍ଦ୍ରାବତୀ ଭିଜନ ତରଫରୁ ଗୋଟେ ସ୍ପେଶାଲ ସଙ୍ଗ ଆସିଛି ରାକ୍ଷୀ ପାଇଁ। ଆକୁ ଗାଇଛନ୍ତି କୁମାର ବାପି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଶ୍ରୀନିବାସ ସାର୍। ଗୀତଟି ବହୁତ ଭଲ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ରାକ୍ଷୀ ପୂର୍ଣ୍ଣିମାରେ ଗୀତଟି ରିଲିଜ୍ ହେବ, ଆପଣମାନେ ଗୀତକୁ ଶୁଣିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.
ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ରାବତୀ ଭିଜନ ଅଲ୍ ମେମ୍ବର। ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ବଢ଼ିଆ ଗୀତ ଆଜି ମାନେ ସୁଟ୍ ସରିଲା। ବହୁତ କଷ୍ଟରେ ଆମେମାନେ ସୁଟ୍ କଲୁ। ବହୁତ କଷ୍ଟ କ'ଣ, ସେମିତି ଦେଖିବାକୁ ଗଲେ ବେଶୀ କଷ୍ଟ କରିନୁ, କଷ୍ଟ ବେଶୀ କରିଛନ୍ତି ଆମର ହିରୋ ହିରୋଇନ୍।
ନା, ସବୁଠୁ ଅଧିକ କଷ୍ଟ ଆମ ଡିରେକ୍ଟର କରିଛନ୍ତି 3 ଦିନ।
ଶାଶ୍ୱତ ଆଉ ଲୀନା।
3 ଦିନ ମୁଁ କରୁଥିଲି, ତମେମାନେ କରୁନଥିଲ। ଆଉ ଶାଶ୍ୱତ, ଲୀନା ଆମର ହିରୋ ହିରୋଇନ୍, ବାକି ମାମୁଁ ଆମର ଡିଓପି ଭାଇ ରାଜା।
ସାର୍, ହିରୋ ହିରୋଇନ ନୁହନ୍ତି, ଭାଇ।
ଭାଇ ଭଉଣୀ।
ଭାଇ ଭଉଣୀ ବି ହିରୋ ହିରୋଇନ୍ ଏକା କଥା।
ନାଇଁ, ଭାଇ।
ଆଉ ଆମର ଡ୍ରାଇଭର ଭାଇ, ଆମର ପିଣ୍ଟୁ, ଇଏ ଆମର କିଏ? ଏଇଟା ମୁଁ ଇଏ ଗୋଟେ ଭୁଲରେ
ରୋମିଓ ଭାଇ।
ପଛରେ କ୍ୟାମେରା ଖାଲି ଖିଚି।
ଭୁଲରେ ଚନ୍ଦ୍ରାବତୀ ଭିଜନ ଟିମ୍ରେ ପଶି ଆସିଲା। ବହୁତ ଭଲ ହେଇଛି। ଆଉ କୁମାର ବାପିଙ୍କ ମାନେ ଭଏସରେ ଗୀତଟା। ମା ଯାଅ। ହଁ ଲୀନା, ହଁ ମୋମେଣ୍ଟ, ହଁ ମୋମେଣ୍ଟ ଆଉ ଟୁ। Okay, cut.
High, hello, ନମସ୍କାର। ମୁଁ ଶାଶ୍ୱତ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମର ଗୋଟେ ନ୍ୟୁ ପ୍ରୋଜେକ୍ଟ ହେଉଛି ଚନ୍ଦ୍ରାବତୀ ଭିଜନ ତରଫରୁ, ରାକ୍ଷୀ ଉପରେ ସ୍ପେଶିଆଲି। ଆଉ ମୋର କୋ ଆର୍ଟିଷ୍ଟ ଅଛନ୍ତି ଲୀନା। ତାଙ୍କ ସହିତ କାମ କରିକି ମୁଁ ବହୁତ ଖୁସି। ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କୋ ଆର୍ଟିଷ୍ଟ ପାଇଲି। ତାଙ୍କର ମୁଁ ସବୁ ଆଲବମ୍ ଦେଖିଥିଲି, ବହୁତ ଭଲ ଆର୍ଟିଷ୍ଟ ସିଏ। ଆଉ ତାଙ୍କ ସହିତ କାମ କରିକି ବହୁତ କିଛି ଶିଖିବାକୁ ମିଳିଲା।
ଏତେ ଆଉ ଦେବେନି।
ନା, ଦେଖିବାକୁ ପଡ଼ିବ, ଲାଇଭ୍ ଚାଲିଛି। ନାଇଁ, ସିରିୟସଲି ବହୁତ ଭଲ ଆର୍ଟିଷ୍ଟ। ଯାହା ହଉ, ତାଙ୍କ ସହିତ କାମ କରିକି ଭିଡ଼ିଓର ଆଉଟପୁଟଟା ବହୁତ ଭଲ ବାହାରି ପାରିବ। ସମ୍ବିତ କୁମାର ଆମ ଡିରେକ୍ଟର। ଯେତିକି ବି ହେଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ତମକୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ପ୍ରଥମ ସମସ୍ତଙ୍କୁ ନମସ୍କାର ଜଣାଉଛି। ଚନ୍ଦ୍ରାବତୀ ଭିଜନର ଏଇଟା ବୋଧେ ମୋର ଫାର୍ଷ୍ଟ ଟାଇମ୍। ମୋତେ ବହୁତ ଖୁସି ଲାଗିଲା ଯେ ଭାଇ ଭଉଣୀ ଉପରେ ଗୋଟେ କନସେପ୍ଟ ନେଇକି ମୁଁ ଫାର୍ଷ୍ଟ ଟାଇମ୍ କାମ କଲି। ଆଉ ବହୁତ ଭଲ ହେଇଛି କନସେପ୍ଟଟା। ଆମର ଡିରେକ୍ଟର
ଭାଇ କେତେ ଭଲ?
ହଁ, ଭାଇ ତ ବହୁତ ଭଲ। ଆପଣମାନେ ଦେଖିବେ।
ଆହୁରି, ଆହୁରି, ଆହୁରି ଦେଖ।
ଦେଖିବେ, ଭିଜୁଆଲରେ ଦେଖିବେ, ମୋତେ ରାକ୍ଷୀ ବାନ୍ଧିଲେ 5ଟି ଟଙ୍କା ଦେଇଛନ୍ତି। ମାନେ ଏତେ କଞ୍ଜୁସ ଭାଇ, ଆଉ କ'ଣ କହିବି? ବହୁତ ଭଲ ହେଇଛି କନସେପ୍ଟଟା, ଭିଜୁଆଲଟା ମୋତେ ବହୁତ ଭଲ ହେଇଛି। କୁମାର ବାପି ଗୀତଟା ଗାଇଛନ୍ତି ଆଉ ମୋର ସାଙ୍ଗ ଯିଏ, ସିଏ ଡିରେକ୍ସନ୍ ଦେଇଛନ୍ତି। ସେ ଛକିକି ଅଛନ୍ତି, ସାମ୍ନାକୁ ଆସିନାହାନ୍ତି। ଆପଣମାନେ ଦେଖିବେ ତାଙ୍କ ପଛରେ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କେବଳ ଆପଣ ଏଇ ଗୀତଟାକୁ ଦେଖିବେ, ଲାଇକ୍ କରିବେ, ତାକୁ ସେୟାର କରିବେ।
Share କରିବେ, comment କରିବେ।
ଆଉ ଯଦି ବି ଆମ କାମରେ କିଛି ବି ଭୁଲ ହେଇଥାଏ, ତ ଆପଣମାନଙ୍କୁ ଅନୁରୋଧ ମୋ ତରଫରୁ ମୁଁ କରୁଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ, କାହିଁକିନା ଆମେ ଜାଣିଲେ ଆଗକୁ ନିଶ୍ଚୟ ସୁଧାରିବୁ।
Sure.
ନା କ'ଣ କହୁଛ?
ୟେସ୍।
ନା ଭୁଲ କହିଲି?
ନା, ତମେ କେବେ ଭୁଲ କହିପାରିବ? Thank you, thank you all viewers, thank you. Wait, wait, wait.
Shashwat, frame ବେଶୀ ପଛକୁ ଯିବନି।
ପଛକୁ ଯିବନି, କାଟ।
ଏଉଠୁ ନିଆ ହବ, ଏଗୁଡ଼ା ଯାଇଛି ନା। ହଁ।
Sorry, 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 sorry.
ହଁ, ଟିକେ ଟିକେ।
ରହ ରହ ରହ, ୱେଟ୍, ୱେଟ୍। ଖୋଲିକି ଦେଖ କ'ଣ ଅଛି।
ଭଉଣୀ ଠକା ଦେଲା କଣ ହେଇଛି ଟିକେ ହବନି ମୋମେଣ୍ଟ।
ସେଟା ହଉଥିବ।
ଦେଖିବା।
ଭଲ ଲାଗିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର, ମିସ୍ ଲୀନା
ମୋ ସାଙ୍ଗ।
ମାନେ ବହୁତ ଭଲ ସାଙ୍ଗ, ବହୁତ ଦିନ ପରେ ଦେଖା ହେଲା। ଷ୍ଟାର୍ଟିଂ ବୋଧେ ପ୍ରାୟ 4-5 ବର୍ଷ କି 10 ବର୍ଷ ପୂର୍ବରୁ ଗୋଟେ ପ୍ରୋଜେକ୍ଟ ଆମେ କରିଥିଲୁ।
କ୍ୟାମ୍ପସ୍।
କ୍ୟାମ୍ପସ୍ ଗୋଟେ ଫିଲ୍ମ ଥିଲା, ସେଟା ରିଲିଜ୍ ହେଇନି।
କଥା ଛାଡ଼, ଏବେ କୁହ, ଆମେ ଏବେ ଯୋଉ ରାକ୍ଷୀ ଉପରେ ଗୀତଟା କଲେ, ତା ବିଷୟରେ କିଛି।
ହଁ, ରାକ୍ଷୀ ଉପରେ ଆମେ ଗୋଟେ ସ୍ପେଶାଲ ସଙ୍ଗ କଲେ, ଯାହାକି ଲୀନା ଭଉଣୀ କ୍ୟାରେକ୍ଟର କରିଛନ୍ତି, ଶାଶ୍ୱତ ସେଥିରେ ଭାଇ କ୍ୟାରେକ୍ଟର କରିଛନ୍ତି।
ମତେ ତ ସିରିୟସଲି ବହୁତ ଖୁସି ଲାଗିଲା, ଏତେ ଭଲ କନସେପ୍ଟଟା ତମେ ମତେ।
ନିହାତି।
ଫାର୍ଷ୍ଟ ଟାଇମ୍ ମୁଁ ଏମିତି concept ଉପରେ କାମ
ନାଇଁ, ମୁଁ ଆକ୍ଚୁଆଲି ଶୁଣ, ମୁଁ ବହୁତ କମ୍ କାମ କରିଛି। ଲୀନା କ'ଣ ଜାଣିଛି ମୁଁ ଜାଣିନି।
ଯେତିକି
ମୁଁ ଯେତିକି ବି ଜାଣିଛି, ମୁଁ ଜାଣିଛି ଲୀନା ଗୋଟେ ଭଲ ଆର୍ଟିଷ୍ଟ, ଆଜି ଭଲ କାନ୍ଦିପାରେ।
କଣ କରିବି, ସିରିୟସଲି ମତେ ଏତେ ସାରା ସମସ୍ତେ
ଭଲ କାନ୍ଦିପାରେ। ସେଥି ଯୋଗୁଁ ଗୋଟେ ଶାଶ୍ୱତ ଯେତେବେଳେ ପ୍ରଥମ କହିଲା, ମୁଁ କହିଲି ନାଇଁ, ଲୀନାକୁ ହିଁ ଚୁଜ୍ କରିବା। ତାପରେ ଶାଶ୍ୱତ ଦେଖେଇଲି, ଶାଶ୍ୱତକୁ କେତେଟା କ୍ଲିପ୍ ଦେଖେଇଲି ଲୀନାର, ସେ ପସନ୍ଦ କଲା, କହିଲା ହଁ କରିବା, ନିହାତି କରିବା। ତାପରେ ଆଜି ତ ପ୍ରୋଜେକ୍ଟ ସରିଛି। ନିହାତି ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ଜଣାଇବେ।
ଲୀନା, ମୋର ଡିରେକ୍ସନ୍ କେମିତି ହେଇଛି? ମୁଁ ତ ନୂଆ ଦେଇଛି। ଲୀନା ଯାହା କହିବ କେମିତି କ'ଣ ହେଇଛି। ଲୀନା, କେମିତି ହେଇଛି?
ବହୁତ ଭଲ ହେଇଛି। ମୁଁ କାହିଁ ମିଛ କହିବି? ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ଭଲ କନସେପ୍ଟଟା ଭାବିଛନ୍ତି, ବହୁତ ଭଲ ହେଇଛି। କିନ୍ତୁ ମୋତେ କ'ଣ କହିଲ, କାନ୍ଦୁରି କହିଲ ତ?
ନା, କାନ୍ଦୁରି ନୁହଁ।
କହିଲେ ବୋଲି ଦେଖ, ବର୍ଷା ହେଲାଣି ହେଲା।
ନା, ସିନ୍ ଆକ୍ଚୁଆଲି ମାନେ କ'ଣ ଇନ୍ଦ୍ର କାନ୍ଦିଲେ। ଠିକ୍ ଅଛି। କାନ୍ଦ କାନ୍ଦ ହସ ଭରା ଗୋଟେ ବଢ଼ିଆ ଗୀତ କୁମାର ବାପିଙ୍କ ଭଏସରେ, ଆମ ଶ୍ରୀନିବାସ ବାବୁ ମ୍ୟୁଜିକ୍ ଦେଇଛନ୍ତି। ବହୁତ ବଢ଼ିଆ ଗୀତ, ହୃଦୟ ଭରା ଗୀତ। ସବୁ ଭାଇ ଭଉଣୀ ଭିତରେ ଗୋଟେ ଝଗଡ଼ା ହେଲେ ଯେଉଁ ଭଳିଆ ଗୋଟେ ସଙ୍ଗ ହୁଏ, ସେଇ ଝଗଡ଼ାକୁ ନେଇକି ଗୋଟେ ବଢ଼ିଆ ସଙ୍ଗ। ଯେତିକି ଏମିତିକା ଥିମ୍ କେହି ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଗୋଟେ ଭଲ ଥିମ୍କୁ ନେଇକି ଆମେ କରିଛୁ। ଆପଣମାନଙ୍କୁ କେମିତି ଲାଗିବ, ଆପଣ ନିହାତି ଆମ କମ୍ୟୁନିଟି ବକ୍ସରେ ରେସ୍ପନ୍ସ।